ବ୍ରହ୍ମାନନ୍ଦ ମହାକୁଡ଼, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମେମ୍ବର। ଏବଂ ଆଜି ଆମେ ଆମର PCC ସଭାପତି ନୂତନ ଭାବେ ହୋଇଥିବା ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଆଜି ପ୍ରତିବାଦ ସଭା ହେଉଛି ଏବଂ ସବୁ ଜିଲ୍ଲାପାଳ ଅଫିସମାନଙ୍କରେ ଆମର ଯେଉଁ ଆପଣମାନେ ଦେଖୁଥିବେ ଯେ ନାରୀମାନେ ଆଜି ସୁରକ୍ଷିତ ନାଇଁନ। 24 ବର୍ଷ ଭିତରେ ଦେଖୁନ୍, ଯେନ୍ କୁଶାସନ ଚଲୁଥିଲା, ଆଜି ତାହା 8 ମାସ ଭିତରେ ଦୁଶାସନ ଶାସନ ଚଲୁଛି। ତ ଆପଣମାନେ ଦେଖୁଥିବେ ଯେ ଆଶ୍ରମ ସ୍କୁଲମାନଙ୍କୁ ବି ବଳାତ୍କାର ହେଉଛେ, ଯେନ୍ଟାକି ଛୋଟ ଛୋଟ ନାବାଳିକାମାନେ ତାର ବଳାତ୍କାରରେ ପ୍ରେଗନେଣ୍ଟ ହେଇଯାଉଛନ୍। ଏବଂ ଆପଣମାନେ ଦେଖୁଥିବେ, ଦୁଇ ଦୁପହରେ 65 ବର୍ଷର ନାରୀମାନଙ୍କୁ ବି ନାଇଁ ଛାଡ଼ବାର୍ ଯେ ଏଇ ଶାସନରେ ଏ ଶାସନ ଚୁପ୍ ରହିକିରି ବସିଛେ। ଆପଣମାନେ ଦେଖୁଥିବେ, ଆମର ବରଗଡ଼ ଜିଲ୍ଲା ପାଇକମାଲରେ ଏବଂ ବରଗଡ଼ ଧନୁଯାତ୍ରା ଟାଇମ୍କେ ବି ଗୋଟେ କେସ୍ ହେଇଥିଲା। ଏନ୍ତା ହେଇକରି 54ଟା ହେଲାନ। ଆଜି ଆମେ ଦେଖବାକେ ଗଲେ 354ଟା କେସ୍, ମହିଳା କିଡନାପ୍ କେସ୍ ମାନେ ସବୁ ଇଏ ଥାନାମାନଙ୍କୁ ପଡ଼ି ରହିଛେ। କେନ୍ସିଥିର୍ ଉଚିତ ନ୍ୟାୟ ନାଇଁ ମିଲବାର୍ ନାରୀମାନଙ୍କୁ। ନାରୀମାନେ ଆଜ ସୁରକ୍ଷିତ ନାଇଁନ। ଯେନ୍ ଦିନ ତକ୍ ଆମର୍ ଇ ଶାସନରେ ଯଦି ନାରୀମାନଙ୍କୁ ସୁରକ୍ଷିତ ନାଇଁ ମିଲବା, କଂଗ୍ରେସ ତାର ଆନ୍ଦୋଳନ ଜାରି ରଖବା ଏବଂ ଆଗାମୀ ଦିନରେ ଘୋରରେ ଘୋର ତାର ମାନେ ଆନ୍ଦୋଳନ କରବା। ଆଉ କଂଗ୍ରେସ ଆମର ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଖଡ଼ଗେଙ୍କର ନେତୃତ୍ୱରେ ତଥା ଓଡ଼ିଶାରେ ଭକ୍ତ ଦାସଙ୍କ ନେତୃତ୍ୱରେ ଆମର ଯେନ୍ ଚାଲିଛି ଆଜି ପହଲା କରି ଆମର ଏଇଟା ଯାତ୍ରା, କଲେକ୍ଟର ଅଫିସ ମାନେ ଘେରାଉ, ଏନ୍ତା ତାର୍ ମାନେ ଆମର ସରକାର ହଟାବାର ତକ୍ କଂଗ୍ରେସ ଇ ପ୍ରତିବାଦକେ ଜାରି ରଖବା। ଆପଣମାନେ ଦେଖିବେ, ଏମାନେ ମିଥ୍ୟା ପ୍ରତିଶ୍ରୁତି ଦେଇକରି ଯାଇଛନ୍। ଆପଣମାନେ ଦେଖୁନ୍, ସୁଭଦ୍ରା ଯୋଜନା 50,000 ଲେଖାନ୍ ଦେମୁ ବୋଇଲେ, ସେଟାକେ 5-5 ହଜାର କରିକିରି ଦେବେ। 300 ୟୁନିଟ୍ ବିଜୁଳି ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ କହିଲେ, ଛାଡ଼ ହଉ ଏଇ ଏମାନଙ୍କୁ, ଆମେ ଆଇଲେ 300 ୟୁନିଟ୍ ବିଜୁଳି ଦେମୁ ବୋଲିକିରି। କାହିଁ ଗଲା ସେ 300 ୟୁନିଟ୍ ବିଜୁଳି? ସେଟା ବି ତ ନାଇଁନ। ଆହାଦେ ଟାଟା ପାୱାର ବାଲା ଘର ଘର ଢୁକିକିରି ଫାଇନ୍ କାଟୁ।
ଆଜି ଜିଲ୍ଲାପାଳ ଘେରାଉ କାର୍ଯ୍ୟକ୍ରମଟା ଆମର ପ୍ରଥମ କରିକିରି ହେଇଥିବା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କର ନିର୍ଦ୍ଦେଶ କ୍ରମେ ଆଜି ପୁରା ଓଡ଼ିଶାରେ ସବୁ ଜିଲ୍ଲାପାଳ କାର୍ଯ୍ୟାଳୟକୁ ବିକ୍ଷୋଭ ପ୍ରଦର୍ଶନ କରାହେଉଛି। ତାର କାରଣ ହେଲା, ବିଜେପି ସରକାର ଏବେ 6-8 ମାସ ଭିତରେ ଯେତ୍କି ଧରଣର ଆପଣମାନେ ଦେଖିଥିବେ ବଳାତ୍କାର, ନାରୀ ନିର୍ଯାତନା, ଛୋଟ ଛୋଟ ଝିଅ 4 ବର୍ଷ, 12 ବର୍ଷ, 16 ବର୍ଷ ଭିତରେ ପ୍ରେଗନେଣ୍ଟ ହେଇଯାଉଛନ୍ ଆଉ ପୁରାପୁରି ଆପଣଙ୍କର କାନୁନ ବ୍ୟବସ୍ଥା ଧ୍ୱସ୍ତ ହେଇଯାଇଛି। ସେଥିର୍ଲାଗି ଆଜି କଂଗ୍ରେସ ଦଳ ତରଫରୁ ପୁରା ଓଡ଼ିଶାରେ ସବୁ ଜିଲ୍ଲାପାଳ କାର୍ଯ୍ୟାଳୟରେ ନାରୀ ନିର୍ଯାତନା ବାବଦ ନେଇକରି ତାଙ୍କୁ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। କଂଗ୍ରେସ ଦଳ ଗୋଟେ ବହୁତ ପୁରାତନ ଦଳ ଏ, ସବୁବେଳେ ଅହିଂସା ସତ୍ୟ ମାର୍ଗରେ ଚଲସି। ଅର୍ ଆମେ ଯେଉଁ ଜାଗାରେ ଯେଉଁ ଦଳ ବି ତାର ମାନେ ବିରୋଧୀ ଦଳର ମାନେ ଏ କାମ କରବା, ଅନ୍ୟାୟ ଅତ୍ୟାଚାର କାମ କରବା ଆର୍ କାନୁନ ବ୍ୟବସ୍ଥାକେ ଧ୍ୱସ୍ତ କରବା, ଲୋକମାନଙ୍କୁ ହଇରାଣ ହରକତ କରବା, ନିଶ୍ଚିତ ଭାବରେ କଂଗ୍ରେସ ଦଳ ସବୁବେଳେ ବାହାରବା। ଏଇଟା ପ୍ରଥମ କରିକିରି ଏଇଟା ଆମର ପହଲା ମିଟିଂ। ଏଣୁ ଏଣିକି ଆପଣଙ୍କର ଦେଖନ୍ତୁ କାଣା କାଣା ହଉଛେ, କାର୍ଯ୍ୟକ୍ରମ ମାନେ ବହୁତ ବଢ଼ବା ଏବଂ ଏଇଟା ଗାଁ ଗହଳିରୁ ନେଇକରି ଜିଲ୍ଲା ତକ୍ ଏଇଟା ବ୍ୟାପୀ କରିକିରି ସବୁ ଜାଗାରେ ହେବା। ଆର୍ ବହୁତ ଶୀଘ୍ର ସବୁ କାର୍ଯ୍ୟକ୍ରମ ଗୁଡ଼ାକ ହାତକୁ ନେଇକରି ଏଇଟା ଆରମ୍ଭ ହେଇଛି ମାତ୍ର।